ତେବେ ବାଲେଶ୍ୱରରେ ଜୋରଦାର ହୋଇଛି ପ୍ରଚାର। କରୋନା କଟକଣା ଭିତରେ ଏଠାରେ ପ୍ରାର୍ଥୀ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ଭୋଟ ପୂର୍ବରୁ ଲୋକଙ୍କର ମୁଡ୍ କ'ଣ ରହିଛି, ଆସନ୍ତୁ ଜାଣିବା।
ବାଲେଶ୍ୱର ବ୍ୟାଟଲକୁ ଆଉ ମାତ୍ର ଅଳ୍ପ କେଇ ଦିନ ରହିଲା। ତେବେ ବାଲେଶ୍ୱର ଭୋଟରଙ୍କ ମୁଡ୍ କ'ଣ କହୁଛି, ସେମାନେ କାହାକୁ ବାଛିବେ, ଏଠିକାର ବିକାଶକୁ ସେମାନେ କେମିତି ଦେଖୁଛନ୍ତି, ଆଉ ନେତାମାନେ ଯେଉଁ ବିକାଶର ଦ୍ୱାହି ଦେଇକି ନେତାଙ୍କ ପାଖକୁ ଭୋଟ ମାଗିବା ପାଇଁ ଯାଉଛନ୍ତି, ଜନତାଙ୍କ ମୁଡ୍ କେମିତି ରହୁଛି, ସେମାନଙ୍କ ରେସ୍ପନ୍ସ କେମିତି ରହୁଛି, ତାହା ଜାଣିବା ପାଇଁ ଆଜି ସକାଳୁ ସକାଳୁ ଆମେ ବାଲେଶ୍ୱର ଫାଣ୍ଡି ଛକରେ ଆସି ଫଳ ମାର୍କେଟରେ ପହଞ୍ଚିଛୁ। ଏଠି କିଛି ବାଲେଶ୍ୱର ବାସିନ୍ଦା ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, ଆପଣ କେମିତି ଦେଖୁଛନ୍ତି ବାଲେଶ୍ୱର ବିକାଶ? ସଦ୍ୟତମ ଗୋଟେ ନିର୍ବାଚନ ଯାଇଥିଲା, ବର୍ଷେ ପୁରିନି, ଆଉ ଗୋଟେ ବାଇ ଇଲେକ୍ସନ, ଉପନିର୍ବାଚନକୁ ଆପଣ ଦେଖୁଛନ୍ତି?
ସେଇ ଇଲେକ୍ସନର ସମସ୍ତେ ନେତା ତା ଭୋଟ ନେଲା ବେଳେ ଚାଲି ଆସିବେ, ଆମେ ଅମୁକ କରିଦେବା, ତମୁକ କରିଦେବା। କ'ଣ କରୁଛ କୁହ ନା? ଏ ତ ଆଳୁ ହେଲା 35 ଟଙ୍କା, ପିଆଜ ହେଲା 90 ଟଙ୍କା, ଆମେ ଖାଇବା କ'ଣ? ପରିବା 60 ଟଙ୍କା କମ୍ର କେହି ପରିବା ନାହିଁ, ଦେଖୁନାହାନ୍ତି? ତେଣୁ ଏ ଚାଷୀ ପାଇଁ ଆମର କ'ଣ କରୁଛି? ଆମେ ତ ଗରିବ ଲୋକ। ଆଉ ଚାଷ ପାଇଁ ସାର, ଚାଷ ପାଇଁ ସରକାର କହୁଛି ଆମେ ବହୁତ କେତେ 20 ଲକ୍ଷ କୋଟି ଟଙ୍କା ଦାନ କରୁଛ।
ଖାଲି କୋଟି କୋଟିରେ ଯୋଜନା।
ନା, 20 ଲକ୍ଷ କୋଟି ଟଙ୍କା ଚାଷ ପାଇଁ ଦିଆହେଲା। ଆମେ ଚାଷୀ କିଏ ଏକ ଟଙ୍କା ପାଇଛି ମୋତେ କୁହ ନା। ମୁଁ ନ ପାଏ, ଆଉ କିଏ ପାଇଛି? ପାଉଛି ତ ବଡ଼ ବଡ଼ିଆ ନେତା ସବୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେମାନେ ଲୋନ୍ କରୁଛେ। ତମେ କାହିଁକି ଦଉଛ? ସାରର ସବସିଡି ଦଉନ, ସେ ଲୋନ୍ର ସବସିଡି ଦଉଛ, ସାରର ସବସିଡି ଦଉନ। ତମ ମୁଣ୍ଡର କ'ଣ ବୁଦ୍ଧି ନାହିଁ? କହୁଛ ଚାଷୀକୁ ସାହାଯ୍ୟ କରିବ, ଦେଖିଲା ବେଳକୁ ଚାଷୀକୁ କେମିତି ମାରିବ।
ତ ଏଥରକ ଭୋଟରେ କେମିତି ନିଷ୍ପତ୍ତି ନେବେ? ଭୋଟରେ କେମିତି ନିଷ୍ପତ୍ତି ନେବେ ଏଥରକ?
ଭୋଟର ଏ ସରକାର ଆଉ ଚଳିବନି, ନୂଆ ସରକାର ଗୋଟେ କିଛି ଆସୁ।
ଓକେ, ଆଉ ଜଣେ ଅଛନ୍ତି ଆମ ସହ, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ ତ ଏତେ ଦିନ ହେଲା ବାଲେଶ୍ୱର ରହିଲେଣି, ବାଲେଶ୍ୱର ମୌଳିକ ସମସ୍ୟା କ'ଣ ଅଛି? ଆପଣ କେଉଁ ଭଳିଆ ନେତା ବାଛିବା ପାଇଁ ପସନ୍ଦ କରିବେ?
ବାଲେଶ୍ୱର ବିକାଶ ପାଇଁ ବହୁତ କଥା କହୁଛନ୍ତି ଇଲେକ୍ସନ୍ ସମୟରେ, କିନ୍ତୁ ଆମେ ପେଟ ପାଉଣାର ଲୋକ। ଆମେ ସକାଳୁ ବ୍ୟାଗ୍ ଧରିକି ପରିବା କିଣିବାକୁ ଆସିବୁ। ଆମର ଜୀବନ ହେଉଛି, ଜୀବିକା ହେଉଛି ପେନ୍ସନ୍ ଉପରେ ଚଳୁ। ଆମେ ପିଆଜ କିଣିବୁ 90 ଟଙ୍କାରେ। ଆମର ରାଜନୀତି ସହିତ କିଛି ସମ୍ପର୍କ ନାହିଁ, ଆମ ପେଟ ସହିତ, ଜୀବନ ଜୀବିକା ସହିତ ସମ୍ପର୍କ। ଇଏ କି ରାଜନୀତି? ଏ ଦେଶର ସିନା ଆମେ ବଞ୍ଚିଲେ ଆମେ ରାଜନୀତି କରିବା।
ନେତା ଯୋଉ ଆସୁଛନ୍ତି, ଆପଣଙ୍କୁ କହୁଛନ୍ତି କି ଆମକୁ ଏଇଥରକ ଜିତେଇ ଦିଅ, ଆମେ ଆପଣଙ୍କର ବିକାଶ କରିଦେବୁ।
ହଁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ ଆମ ପରି ସଚେତନ ନାଗରିକ ପାଖକୁ ସେମାନେ ଯିବେ ନାହିଁ, କାରଣ ଆମେ ଠିକ୍ ଜାଣିଛୁ କ'ଣ।
ଜନତାଙ୍କ ପ୍ରଶ୍ନ କି ଭୋଟ ବେଳେ ସେମାନେ ନେତାଙ୍କୁ ଦେଖା ପାଉଛନ୍ତି, ସେମାନେ କିଏ, କ'ଣ ଏ ସ୍ଥାନ ପାଇଁ କ'ଣ କରିଛନ୍ତି, ସେମାନେ କିଛି ଦେଖିନାହାନ୍ତି। ଆଚ୍ଛା ଭାଇନା, ଆପଣ ତ ମାର୍କେଟରେ ଅଛନ୍ତି ସବୁବେଳେ, ଏଠି ଜୋରଦାର ପ୍ରଚାର ଗାଡ଼ି ଦେଖୁଥିବେ, ନେତାଙ୍କୁ ମାଳ ମାଳ ଦେଖୁଥିବେ, କେମିତି ଲାଗୁଛି ବାଲେଶ୍ୱର ବ୍ୟାଟେଲ କେମିତି ରହିବ ଏଥରକ?
ଭଲ ରହିବ।
କ'ଣ ଲାଗୁଛି, କିଏ ବାଜିମାତ କରିବ?
ସେ କଥା ତ ଆମେ କହିପାରିବୁନି, ଇଲେକ୍ସନ ପରେ ଯାହା ଜଣାପଡ଼ିବ ଆଉ।
କ'ଣ ଲାଗୁଛି, ଭୋଟରଙ୍କ ମୁଡ୍ କେମିତି ରହିବ? ଏଇ ଯୋଉ ବିକାଶ କଥା କହୁଛନ୍ତି, ଆମେ ଆସିଲେ ସବୁ କରିଦେବୁ କହୁଛନ୍ତି, ତା କେତେ ଦୂର ସତ ହେଇପାରିବ?
ଆମେ ତ ଭାବୁଛୁ ବିଜେଡ଼ି ଆସିବ ବୋଲିକି, ତେଣୁକରି ଦେଖାଯାଉ ଭୋଟ ପରେ ଯାହା ହେବ ଆଉ।
ନିହାତି ଭାବେ ଆପଣ ଦେଖୁଛନ୍ତି ଭିନ୍ନ ଭିନ୍ନ ଭୋଟରଙ୍କ କ'ଣ ପ୍ରତିକ୍ରିୟା ରହିଛି। ଆଉ କିଛି ଲୋକଙ୍କୁ ପଚାରିବା କ'ଣ ରହିଛି ତାଙ୍କର ମୁଡ୍, ସେମାନେ କ'ଣ ଚିନ୍ତା କରୁଛନ୍ତି, ବାଲେଶ୍ୱର କ'ଣ ଚିନ୍ତା କରୁଛି। ଭାଇନା, ଆପଣ ତ ଏଠି ଦୋକାନ କରିଛନ୍ତି ବହୁ ଦିନରୁ, ପୁରୁଣା ଦୋକାନୀ, ଆପଣ କ'ଣ ଚିନ୍ତା କରୁଛନ୍ତି, କେମିତି ରହିବ ବାଲେଶ୍ୱର ଉପର?
ବାଲେଶ୍ୱର ଆପଣଙ୍କର ପଦ୍ମ ଫୁଲ ରହିବ ଆଉ।
କ'ଣ ସବୁ କାମ ଏଠି ହେଇଛି ଆଉ କ'ଣ ସବୁ ବାକି ପଡ଼ିଛି?
କାମ ତ ବହୁତ କିଛି ହେଇଛି ଏଠି। ଆମର ରାସ୍ତା କାମ ବି ପୁରା ହେଇଛି ଏଠି, ବ୍ରିଜ୍ କାମଟା ବି କମ୍ପ୍ଲିଟ୍ କରିଛି, ଆଉ ଏ ବ୍ରିଜ୍ଟା ବି ପରାମନ୍ତ ମାନେ ରିପେୟାରିଂ ହେବ, ଏଟା ବି ଚାଲିଛି କାମ ତା ପାଇଁ ଜୋରସୋର।
ଆପଣ ଲାଗୁଛନ୍ତି ଯେଉଁ ଦଳର ଏଠି ବିଧାୟକ ଥିଲେ ସେଇ ଦଳ ଆସିବା ଦରକାର ନା କିଛି ପରିବର୍ତ୍ତନ ହେବା ଦରକାର?
ନା, ପରିବର୍ତ୍ତନ ତ ବହୁତ ହେଉଛି। କହିବା କଥା ଆମର ବିଜେପି ସରକାର ଏଠି ବହୁତ ପରିବର୍ତ୍ତନ କରିସାରିଲାଣି, ଆହୁରି ଆଗକୁ ବି କରିବ।
ନିହାତି ଭାବେ ଆପଣ ଦେଖୁଥିଲେ ମିଶ୍ରିତ ପ୍ରତିକ୍ରିୟା ଆସୁଛି, କିଏ ବିଜେଡି କହୁଛି ତ କିଏ ବିଜେପି କହୁଛି ତ କିଏ କଂଗ୍ରେସ କହୁଛି। ଦେଖାଯାଉ ଭୋଟର ମାନେ 3 ତାରିଖରେ ଯେଉଁ ଭୋଟ ଦେବେ ସେଥିରେ ସେ କ'ଣ ଚିନ୍ତା କରୁଛନ୍ତି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଏ ଯେଉଁ ଇଲେକ୍ସନ ପ୍ରଚାର ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି। କ'ଣ ଚିନ୍ତା କରି ଭୋଟ ଦେବେ? ଭୋଟ ପକେଇବା ପୂର୍ବରୁ କ'ଣ ଚିନ୍ତା କରିବେ?
କ'ଣ ଯେମିତି ଦେଶର ଉନ୍ନତି ହେବ ସେଇଆକୁ ଦେଖିବା ପାଇଁ ଚେଷ୍ଟା।
ଲାଗୁଛି କିଛି ଉନ୍ନତି ହେଇଛି ଏ ଜାଗାର?
ହେଇ ତ ନାହିଁ, ସେଟା ଚାହୁଁଛେ ଆଉ ଦେଖୁଛେ ଭଲ ହବା ପାଇଁ।
କ'ଣ ଉନ୍ନତି ହେଇଛି ଏ ଜାଗାର?
ସମସ୍ତେ ତ ଆସୁଛନ୍ତି ଏମିତି କରିବା, ସେମିତି କରିବା, କେମିତି ତ କିଛି ହେଇନାହିଁ। ତେଣୁକରି ଆମେ ଚିନ୍ତା କରିକି ଦେବୁ, ଯିଏ ସେମିତି ଭଲ କରିବ ଚିନ୍ତା କରିକି ଦେବୁ ଆଉ।
ଆମେ ଦେଖୁଛୁ ପ୍ରାର୍ଥୀମାନେ ଭାଷଣ ଦଉଛନ୍ତି, ଅଜସ୍ର ଭାଷଣ ଦଉଛନ୍ତି, ଭୋଟରଙ୍କ ପାଦ ତଳେ ପଡ଼ି ଯାଉଛନ୍ତି, ଏଥରକ ଜିତେଇ ଦିଅ, ଆମେ ସବୁ ବିକାଶ କରିବୁ।
ଆମେ ତ ସେ ବେଣୁ ବାରିକ ଯିଏ ବୟସ୍କ ଲୋକ, ତାଙ୍କୁ ବି ଅନ୍ତର ଭିତରେ ଆମେ ରଖିଛୁ।
ଆଉ ସେଇଟା ଆମେ ଅନ୍ତର୍ଭିତରେ ରଖିଛୁ ଡିସାଇଡ଼୍ କରିବା ପାଇଁ।
ଲାଗୁଛି କି ବାଲେଶ୍ୱର ସଦର ଜନତା ଭାବିଚିନ୍ତି ଭୋଟଟି ଦେବେ ଏଥର?
ସେଇଟା ଗ୍ୟାରେଣ୍ଟି ଦେଇକି କହିହେଉନି। ଏ ତ ପଇସାର ଖେଳ। ରାତିର ମୁଁ ହଁ କହିଥିବି, ମୁଁ ବି ଚେଞ୍ଜ ହେଇଯିବି। ତେଣୁକରି ଲୋକ ହଁ କହିଥିବେ, ରାତି ଭିତରେ ଚେଞ୍ଜ ହେଇଯିବ। ସେଇଟା ଲୋକ ବିଶ୍ୱାସ କରୁନାହାନ୍ତି ଯେ ଆମେ 200 500 ଟଙ୍କା ଦେଇକି ମଦ ଖାଇଦେବା, ଉଡ଼େଇଦେବା। ତାପରେ ଦେଶ ଦୁନିଆର କାମଟା ହେବା ଦରକାର, ଲୋକ ବଞ୍ଚିବା ଦରକାର।
ତାମାନେ ଯିଏ କାମ କରିବ, ଯାହା ଉପରେ ଭରସା ପାଇବ, ଆପଣ ତାକୁ ଭୋଟ ଦେବେ।
ହଁ।
ବାଲେଶ୍ୱର ଭୋଟରଙ୍କ ମୁଡ୍ ଆପଣ ଦେଖୁଥିଲେ, ମିଶ୍ରିତ ପ୍ରତିକ୍ରିୟା ଆସୁଛି। କିଏ କଂଗ୍ରେସ ତ କିଏ ବିଜେଡି ତ କିଏ ବିଜେପି ସପକ୍ଷରେ କହୁଛି। ବେଣୁଧର ବାରିକ ସ୍ୱାଧୀନ ପ୍ରାର୍ଥୀ, ତାଙ୍କ ସପକ୍ଷରେ ମଧ୍ୟ ଜନତା ଅଛନ୍ତି। ଦେଖାଯାଉ ବାଲେଶ୍ୱର ବ୍ୟାଟେଲ ଏଥରକ କିଏ ଜିତୁଛି। ବାଲେଶ୍ୱର ସଦରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।